Friends, welcome back to our channel Explore with SP. ଆମେ ସକାଲୁ ସକାଲୁ ମୁଇଁ ଆଉ ପୂଜା ଗଲୁ କାୟାପଲଟ କେନ୍ଦ୍ରକେ। କାୟାପଲଟ କେନ୍ଦ୍ର ବୋଇଲେ କାଣା? ପାର୍ଲର। ପାର୍ଲରକେ ଆସିଗଲୁ ନା ତ ଦର୍ଶନ ବି କରିଦେମା ଟିକେ, ଚାଲ।
ଏଟା ହଉଛି ପାର୍ଲରର ଇଣ୍ଟେରିୟର। ଏନେ ଏଟା ସବୁ ସାମାନ ମାନେ ରଖା ହେଇଛି।
ପାର୍ଲରରେ ଆମର କାମ ସାରିକିନା ଆମେ ସିଧା ପଲେଇ ଆସିଲୁ ଘର। ଘରେ ଅଛନ୍ ରିମଝିମ୍, ବର୍ଷା। ସେମାନକେ ତ ଆପଣମାନେ ଚିହ୍ନିଛନ୍ ଭଲ ଭାବେ, କେନ୍ତା କମେଡି କରସନ୍ ଯେ। ବର୍ଷା, ରିମଝିମ୍ ଏଇଟା ପାଗଲ ହେଇଗଲା ନା, ନିଜର ମୋବାଇଲକେ ନିଜେ ଫୋନ କରଛେ ଆର୍ କାନ୍ତା କର।
ହ୍ୟାଲୋ, मैं हूँ ରାବଣ, ରାବଣ।
No, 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 no.
ଚାଲ ଚାଲ, କାମ କୁମି କର୍ମା, ଖାନା ପିନା ନେଇ ମିଲେନି ହେଲେ ରାବଣ ରାବଣ କରି ଚାଲ।
Back to my vlog, Rimjhim and ବର୍ଷା। ଏଇଟା ହଉଛି ରିମଝିମ୍, ରିମଝିମ୍ କାଟୁଛେ କାକେର। ଏଇଟା ହଉଛି ବର୍ଷା। ବର୍ଷା ଭାବୁଛି, କାଣା ଭାବୁଛୁ ରେ?
ଚାଟି ଗୋଟେ ଚାଟି, ଚାଟି ଗୋଟେ ଚାଟି।
ଚାଟି ଗୋଟେ ଚାବି। ଆହାରେ, चींटी ने किस कर दिया इसको। How romantic. ଆରମ୍ଭ। ଏଇଟା ନୁନ୍ ମିର୍ଚା ଖଣ୍ଡେ ଦେତୁ କି ନି? ବର୍ଷା ଠିଆ ଉଠ।
ଏ ବୋ, ଏ ସେ ଚନ୍ଦନ ଦା ବୋ, ଚନ୍ଦନ ଶତପଥୀ, କଳାହାଣ୍ଡିଆ ସୁପରଷ୍ଟାର ହିସାବରେ ଟିକେ ଡାୟଲଗ କହ ତ, ତାକର ୱେନେ ଟିକେ କହବୁ ତ, ଦର୍ଶକ ମାନେ ଟିକେ ଶୁନବେ। ଅଟକ ହେ, ଅଟକ କହବା। ରିମଝିମ୍ କାକୁଡ଼ି ଖାଏମୁ ଆର୍ ତାପରେ କୁବି କୁବା କାଟମୁ। ବର୍ଷାରେ ଏଇଟା କାଁ କରୁଛୁ କା ତୁଇ? ଗଲୁ ଆରୁ ଆମେ ଯେ ଇ ଲଗେ କାମ କରୁଛୁ, ଇଟା ଇ ବିଚରେ ଯେ ଚାଛୁଛେ, ଆର୍ ତୁଇ ହେ ବାଟେ ଗଲୁ ଆର୍ କାକେର ଖୁଜୁ। କାଣା କରୁଛ ଏଇଟା?
କୁବି, ଏଇଟା କୁବି ଚିପ୍ସ ହେବା, କୁବି ତରକାରୀ ହେବା, ଆଲୁ ଚିପ୍ସ, ଆଲୁ ତରକାରୀ ହେବା।
ଆଲୁ ଚପ୍ ବିସ୍କୁଟ।
ଇମାନେ ଏଇଟା କୁବି କାଟୁଛନ୍, କୁବି। ଇଟା ଦେଖ, ଦୁଇ ଲୋକର ପୁରା ରିସର୍ଚ୍ଚ ଚାଲିଛେ, ସତେ କି ପୁରା ଆଲୁ ଚଷବା ଜାଗାତେ ଆର୍ କାଣା ଇମାନେ କରୁଛନ୍। ଟିକେ ଚଟକି ଦେସି, ରୁଟି ବାଲେ ରୁଟି ଖାଇବେ, ପଖାଲ ବାଲେ ପଖାଲ ଖାଇବେ। ଆଉ ମୁଇଁ କୁବି ଆଲୁ ତରକାରୀ ବନେଇଦେମି। ଅଟା ଚଟକିକିନା ରୁଟି ବନାଲା ତକ୍ ସବୁ କିଛି ଦେଖାମୁ ଆର୍ କେନା। ଇଟା ଏମାନେ ଲାଗି ପାଟି କରି ମସ୍ତ କରି କାଟୁଛନ୍ ଛୋଟ ଛୋଟ କରି। କୁବି ଯେତେ ଛୋଟ ହେସି ସେତେ ଭଲ ଲାଗ୍ସି। କୁବିକେ ଭଲସେ ଧୁଇ ଦେ, ଗିରା କୁରି ଥିସି ବୁଆ, ଖାବାର୍ ଲାଗି ଅସ୍କର ଲାଗି ଯାଏସି।
ଏ ଶୁଣ ତ, ଆଜ ତମେ ଗୁରୁବାର ଯେ ତେଲ ବି ନାଇଁ ଖୋକେ।
ତେଲ ନାଇଁ ହେଲେ କାଁ ରାନ୍ଧବୁ? ଶାକାହାରୀ। ଭାଇ, ତେତେଲ ଖାଇବାର୍ ଲାଗି ପୁରା ଗହଲି ହେଇଯାଇଛେ ରେ, ତେତେଲ ଖୋ ମନେ। ଦେଖୁନ୍, ତେତେଲ ଖାଇକିନା କିଛି ଏନ୍ତା ଟାଇପର ହାର୍ଟ ଆଟାକ୍ ଆସିଛି। ପାଗଳ।
एक्टिंग की बादशाह हो तुम, बादशाह हो, एक्टिंग की बादशाह।
ଅଟା ଚଟକି ସାରିଲିନ।
ଏଇଟା ଆମେ କରୁଛୁଁ ଆଲୁ ଚିପ୍ସ। ପହିଲା ଏଇଟା 2 ଚାମଚ କର୍ଣ୍ଣଫ୍ଲୋର୍ ପକାମୁ। କର୍ଣ୍ଣଫ୍ଲୋର୍ ପକାଲୁ, ତାପରେ ଏବେ ପକାମୁ ମିର୍ଚା ଗୁଣ୍ଡ, କଲା ଦିଶୁଛେ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇ ସାରିଲା ମସଲା, ଜିରା ଧନିଆ ପାଉଡର କେତେ ପକାମି? ମୁଇଁ ଏଇଟା 2 ଚାମଚ ପକଉଛେ ଏନେ। ସ୍ୱାଦ ଅନୁସାର ନମକ ଏତ୍କି ପକାଲେ ହେଇଯିବା ଭଳିଆ ଲାଗୁଛି ତ।
ଆଉ ଟିକେ।
କରିଦେମା।
ସବୁ ଜିନିଷକେ ଆଲୁ ସାଙ୍ଗେ ମିଶେଇ ଦେମା ଭଲସେ।
ହେଟା ନା ପାଏନ୍ ଟିକେ ମିଶେଇ ଦେମୁ ଆଡ଼େ ବୁଆ। କେନ୍ କେନ୍ ଆଡ଼େ ପାଟି ଅଛି ଯେ କମେଣ୍ଟ କର ହେଁ, ଆମେ ପୁରା ଆଡ଼େ ପାଟି। କେନ୍ କେନ୍ ନକେ ପାଟି ଆର୍ କେନ୍ କେନ୍ ଆଡ଼େ ପାଟି ଅଛି ଯେ କମେଣ୍ଟ କର ହେଁ। କଳାହାଣ୍ଡି ଭର୍ସେସ୍ ବଲାଙ୍ଗୀର ଚାଲିଛେ ଏଇଟା। ତେଲ ମସ୍ତ ଗରମ ହେଇଗଲା ନା, ଏଇଟା ଫୁଲି ଆସୁଛି।
ବର୍ଷା କାକେର ଖାଇଲା ଆର୍ ଉଡ଼ା କାକେର।
କେନ୍ତା କରି ଛାନବ ଯେ ଏଇଟା ରିମଝିମ୍ ବତଉଛେ ଆମକେ। ଏ ରିମଝିମ୍ ଏଇଟା ଛାନୁଛେ। Master chef goes to Rimjhim Tripathi. ଏଇଟା ଆମେ ନେକ୍ସଟ ତାବା ବସେଇଛୁ, ଇନେ ଆମେ ବନାମୁ ରୋଟି।
Goes to me.
ଏଇଟା ରୁଟି ବନଉଛନ୍ତି। ଏଇଟା ଫାଇନାଲି ହେଇଗଲା ନା। ଦୁକାନରେ ହଲକେ ଫୁଲକେ ଭାଜି ମସ୍ତ ରିମଝିମ୍। ତୁଇ ଗୋଟେ ମସ୍ତ ପୁରା ମାଷ୍ଟର ସେଫ୍ ହେଇପାରବୁ। ଆଜି ଗୁରୁବାର, ବିନା ପିଆଜ ରସୁଣ ତ ହେଥିଲାଗି କିଛି ବି। ଇ ବାଟେ ମୋର ରୁଟି ଗଲା ନା ପୁଡ଼ି।
ଦେଖ, ଏଇଟା ଗୁଟେ ଆଡ଼େ ରୁଟି ବସା ହେଇଛେ, ମାନେ ରୁଟି ସେକା ହଉଛେ, ପରେଟା ଯେନ୍ଟା କି, ଆର୍ ଗୁଟେ ଆଡ଼େ କୁବି ଭଜା ହଉଛେ। ଏଇଟା ମୁଇଁ କୁବି ଆଲୁ ତରକାରୀ କରବାର୍ ଲାଗି ମସ୍ତ କିନା ଧୁଇ ସାରଲିନ ଅଲରେଡ଼ି। ତ ମୁଇଁ ତରକାରୀ ବନାମି, କାଏଁ କି ରୁଟିରେ କିଛି ଗୁଟେ ବି ଦରକାର ନା ହେନ୍ତା। ତ ଏଇଟା କୁବି ଆଲୁ ତରକାରୀ ବନାମି। ଇଆଡ଼େ ରୁଟି, ପିଆଜ ରସୁଣ ନାଇଁ କରନ୍ ଗୁରୁବାର ଦିନ ଆମର୍ ଘରେ, ତ ସେଥିର୍ ଲାଗି ବୋଲିକିନା ଏମାନେ ଚିପ୍ସ କରୁଛନ୍ ପଖାଲରେ ଖାଇବାର୍ ଲାଗି। ଆଉ ଯେନ୍ ମାନେ ଫାଷ୍ଟିଂ କରିଥିଲେ ସେମାନେ ରୁଟି ଖାଇବେ, ବାପା ବି ରୁଟି ଖାଏସନ୍। ତ ପରେଟା କେତେ ଲୋକର୍ ଲାଗି ବନା ହେବା, କେତେ ଲୋକର୍ ଲାଗି ରୁଟି ବନା ହେବା, ଯିଏ ଯେନ୍ତା ଆଇଟମ୍ ଖାଇ ପାରଲା। ତାପରେ ଇଟା ହେଇଗଲା ଅଲମୋଷ୍ଟ। କାହା କାହାକେ ରୁଟି କରବାର୍ ଲାଗି ଭଲ୍ ଲାଗ୍ସି ଆଉ କାହା କାହାକେ ଭାତ୍ ବନାବାର୍ ଲାଗି ଭଲ୍ ଲାଗ୍ସି ଯେ କମେଣ୍ଟ କରବ। ଭାତ୍ ଇଜି ଏ, ବାକି ରୁଟି ଟିକେ ଡିଫିକଲ୍ଟ, ମାନେ ଡିଫିକଲ୍ଟ ତ ନାଇଁ ସେ ଟାଇମ୍ ଟେକିଂ। ବହୁତ ରୁଟି ବନାବାର ଥିଲେ ଟାଇମ୍ ଟେକିଂ, ବଟ୍ ଯେତେ କମ୍ ରୁଟି ବନାବାର ଥିଲେ ହେତେ ଜଲ୍ଦି ବନି ଯାଏସି। ଭାତ୍ ଟିକେ ରୁଟି ପୁରା ମସ୍ତ ଫୁଲୁଛେ ଦେଖ, ଫୁଲଲେ କିନି ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଲସି କି ହଁ, ଭଲ୍ ରୁଟି ବନୁଛେ ବୋଲିକିନା।
ଟିକେ ତେଲ ଟିକେ ଦେଇଦେସି। Wow, nice. ତିନିଟା ରେ ତିନିଟା ବସା ହେଇଛି, ଦେଖିପାରୁଥିବେ। ଗୋଟେ ରୁଟି ସେକା ହଉଛି, ଗୋଟେ ଥିରେ ତରକାରୀ ବନାବାର ଲାଗି ରେଡ଼ି ଅଛି ସାମାନ। ଏଇଟା ଆକ୍ଚୁଆଲି ଛଣା ସରିଲେ ମୁଇଁ ତରକାରୀ ଆଲୁକେ ନେଇ ସିଝେନ କେ ନେଇ ଟିକେ ଛାନିଦେମି ଆଉ ବନେଇଦେମି।
ଲାଗି ସବୁ ରୁଟି ପରଟା ମୁଇଁ ବନେଇ ସାରିଲିନ। ଏବେ ତରକାରୀ ବନାମି ବିନା ପିଆଜ ରସୁଣର। ଆପଣମାନେ ବିନା ପିଆଜ ରସୁଣରେ କେନ୍ତା କିନା ବନାସନ୍, ଯଦି କିଛି ମୁଇଁ ମିସ୍ କରିଦେଇଥିମି ବୋଇଲେ ବତାବେ କମେଣ୍ଟ ସେକ୍ସନରେ। କେନ୍ତା ଟାଇପ୍ର ଭିଡ଼ିଓ ଦରକାର, ବ୍ଲଗ୍ ଟାଇପ୍ର ଭିଡ଼ିଓ ଦରକାର କି ମେକଅପ୍ ଭିଡ଼ିଓ ଦରକାର, ସବୁ କିଛି କମେଣ୍ଟ କରିବେ।
ଆଲୁ ମସ୍ତ ହେଇଛେ, ମୁଇଁ ଖାଇମି ଆଲୁ। ଫୁଲ ଫୁଟିଥିସି, ସେଥିର୍ଲାଗି ଫୁଲକୋବି ଏ ଆର୍ ବନ୍ଧାକୋବି ବାନ୍ଧିକିନା ଥିସି, ସେଥିର୍ଲାଗି ବନ୍ଧାକୋବି।
ଆପଣମାନଙ୍କର ସାଙ୍ଗେ ସେୟାର କରମି ବିନା ପିଆଜ ରସୁଣରେ କେନ୍ତା କିନା କୋବି ଆଲୁ ତରକାରୀ କରବାରଟା। ବହୁତ ଇଜି ଏ, ବେଶୀ କିଛି କରବାର ନିନ। ଅଏଲ୍ ତ ଗରମ ଅଛେ। କୋବି ଆଲୁକେ ଏକା ସାଙ୍ଗେ ବି ଫ୍ରାଏ କରିପାରମୁ। ଆଉ ମୋର୍ ପାଖେ ଆକ୍ଚୁଆଲି ଟାଇମ୍ ନିନ, 9 ବାଜିଗଲାନ, ବାପାକେ ବହୁତ ଭୋକ ଲାଗଲାନ ବୋଧେ, ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଏଟାକେ ଫ୍ରାଏ କରିଦେସି। ଦୁଇଟା ବେଚ୍ରେ କମ୍ପ୍ଲିଟ୍ ହେଇଯିବା। ଏଇଟା ମୁଇଁ ଫାର୍ଷ୍ଟ ବେଚ୍ ପକେଇଛେଁ, ଆଉ ଏଇଟା ଅଛି କେତେ ଟିକେ, ସେକେଣ୍ଡ ବେଚ୍ରେ କମ୍ପ୍ଲିଟ୍ ହେଇଯିବା। କମ୍ ତରକାରୀ ବନୁଛେଁ, କାଏଁ କି ପଖାଲ ଖାଇବା ଲୋକ ତ ଭଜାରେ ଏକା ଖାଇବେ। କୋବି ଆଲୁ ରୁଟି ଲାଗି ଭାଜମି ଭାବୁଥିଲି ଯେ ଭଜା ତ ଗୋଟେ ବନଲାନ, ହେଥିର୍ ଲାଗି ଏଟାକେ ଛାନି ଦେସି। ଏବେ ଏଇଟା ହେଇଗଲା ପରେ ଏଟାକେ ତରକାରୀ ବନେଇଦେମି ଆରାମସେ। କଢ଼େଇ ଗରମ ହେଲାନ, ତେଲ ଟିକେ ଦେଇଦେମା ଏନ। ତେଲ ଯେତେ କମ୍ ୟୁଜ୍ ହେବାର କଥା ହେତେ ଟ୍ରାଏ କରମି। ଚିଲି ପାଉଡ଼ର ଦେସନ୍, ରେଡ଼୍ ଚିଲି ପାଉଡ଼ର ଦେସନ୍। ମୁଇଁ ବି ତାଙ୍କର୍ନୁ ଶିଖିଛେଁ। ପହେଲା ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ତାପରେ ଦେସନ୍ ସେ ଯେତେବେଲେ ଏଇଟା ସବୁ ପକାବେନି କି ଗ୍ୟାସ୍ର ଫ୍ଲେମ୍କେ ଲୋ କରିଥିବେ, ନାଇଁ ତ ମସଲା ଯଦି ଗୁଣ୍ଡ ତ ଜଲ୍ଦି ଜଲି ଯାଏସି କିନି, ହେଥିର୍ ଲାଗି ମଜା ନି ଆସେ। ତାପରେ ଗୁଣ୍ଡ ଦେବେ 2 ଚାମଚ ଜିରା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏଇଟା ହଳଦୀ ଗୁଣ୍ଡ ଟିକେ ଦେଇଦେସି। ବେଶୀ ହଳଦୀ ଗୁଣ୍ଡ ଦେଲେ ହଳଦୀ ହଳଦୀ ଲାଗ୍ସି, ହେଥିର୍ ଲାଗି ନାଇଁ ଦେବା। ସବୁ ଟିକେ ମିଶେଇ ଦେମା ମସ୍ତ କିନା। ତାପରେ ଇନ ପକାମୁ ଆମେ ଟମାଟୋ। ଟମାଟୋ ମୁଇଁ ଇନ ଛୋଟ ଛୋଟଟା ଦୁଇଟା ଦେଇଥିଲି, ଆପଣ ଯେତେ ଖାଇବେ ସେ ହିସାବରେ ନେବେ। ଟମାଟୋ ପକେଇ ସାରିଲା ପରେ ଇନ ଆମେ ପକାଇଦେମୁ ସ୍ୱାଦ ଅନୁସାରେ ଲୁଣ। ମସଲା ଭଲ ଭାବେ କଷି ହେଇଗଲାନ, ଟମାଟୋ ବି ମିକ୍ସ ହେଇଗଲାନ ମସଲା ସାଙ୍ଗେ। ଏବେ ଯେନ୍ ଆମେ ଫ୍ରାଏ କରିଥିନୁ ଆଲୁ ଆର୍ କୋବିକେ ପକେଇଦେମୁ ଏନ୍ତା। ଏଇଟାକେ ବି ମସ୍ତ ମସଲା ସାଙ୍ଗେ ମିଶେଇଦେମୁ। ଏନ୍ତା କଷାରେ ବି ଖାଇହେବା, ବାକି ରୁଟିରେ ଅଧା ଲୋକ ଝୋଲ ପସନ୍ଦ କରସନ୍, ତ ଝୋଲ ବନାବାକେ ପଡ଼୍ସି। ଏନ୍ତା ମସଲା ବି ବହୁତ ଟେଷ୍ଟି ଦିଶୁଛେ, ବାକି ଝୋଲ ତ ବନାବାକେ ଏକା ପଡ଼ବା। ତ ଟିକେ ଏନ୍ତା ହିସାବରେ, ଯେହେତୁ ଆମେ ଆଲୁକେ ନେଇ ସିଝେନ, କାଟିଥିନୁ ଆଲୁ, ବାକି ସିଝିଗଲାନ, ଦେଖିପାରୁଥିବେ। ଦେଖ, ସିଝିଛେନ ଆଲୁ, ବାକି ଟିକେ ଏଟାକେ ସିଝେଇ ଦେମା, ମସଲା ଟିକେ ଭେଦୁ ଏ ଭିତରେ କଭର୍ କରିଦେମା। କିଛି ନାଇଁ, ବେଶୀ ନାଇଁ, 4ରୁ 5 ମିନିଟ୍ କଭର୍ କରିଦେଲେ ହେଇଯିବ। 4-5 ମିନିଟ୍ ପରେ ଏଟାକେ ଅନକଭର୍ କରିଦେମା। ଯାହାକେ ଯଦି ଏନ୍ତା ଖାଇବାର ଅଛି, ଏନ୍ତା ଟେଷ୍ଟି ଲାଗୁଛି, ଏନ୍ତା ବି ଖାଇପାରିବେ। ବାକି ଆମକୁ ଝୋଲ ଦରକାର ଅଛି, ଝୋଲ କରବାର ଅଛି ନା। ଅଲମୋଷ୍ଟ ଡନ୍, ଏବେ ଖାଇମୁ। ଇମାନେ ପଖାଲ ପୁଖଲି ବାଢ଼ି ସାରିଲେ ନା ଆରାମ। ଏଇଟା ପଖାଲ ଖାଇବା ଲୋକ ପଖାଲ ଖାଉଛନ୍, ରୁଟି ଖାଇବା ଲୋକ ରୁଟି ତରକାରୀ ଖାଉଛନ୍। ପଖାଲ ଖାଇବା ଲୋକ ପଖାଲ ଖାଉଛନ୍ ଆଉ ରୁଟି ଖାଇବା ଲୋକ ମୁଇଁ ବାପା ହେ।
ଏଇଟା ମୁଇଁ ତରକାରୀ ଆର୍ ରୁଟି ଖାଉଛେଁ। ଦେଖୁନ୍ କେତେଟା ଖାଇ ପାରମି, ଯେତେଟା ଖାଇମି ଖାଇମି, ନହେଲେ ଛାଡ଼ିଦେମି। ଧନ୍ୟବାଦ। ମୁଇଁ ହେଲେ ମୋର୍ ସାଙ୍ଗେ କେନ୍ ଖାଇ ପାରିଲା ବୋଲେ ଦେଖ। ଏତିକିରେ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଖାଇ ଖାଇ କରିବା ଛୋଟ ମୋଟ ହାରଟେ ଗୋଟେ ଫୁସଫୁସ ହେଇଗଲା। ଦେଖ, ଫରେନର ମାନେ ସ୍ପ୍ରାଇଟ୍ ପିଇବା ଲାଗି ଘିନସନ୍, ବାକି ଆମେ ସ୍ପ୍ରାଇଟ୍ ପିଇବାକେ ନେଇ ଘିନୁ, ପାଏନ୍ ମାରବାକେ।
ହର୍ଲିକ୍ସ ବି ହର୍ଲିକ୍ସ ଖାଇବା।
ହର୍ଲିକ୍ସ ମାରବାର ଲାଗି ନୁନ୍ ମିର୍ଚା ସଦ୍ୟ ଉଦାହରଣ ଅଛି ଏଠି। ଦେଖ, ହର୍ଲିକ୍ସ ଦେବା ଲୋକ ହର୍ଲିକ୍ସ ଖାଇବା ଘିନବେ ନାଇଁ, ବାକି ଆମର ଘରେ ନୁନ୍ ଭରା ହେଇଛି। ଦେଖ, ଧଳା କଲର। ଆଇଲେ ବର୍ଷା ରାଧିକା। ବର୍ଷାରେ ତମେ ନିଦରେ ଆସୁଛ କି ତମେ ସତରେ ଆସୁଛ, ମୁଁ ବୁଝିପାରୁନି। ରିମଝିମ୍, ଏଇଟା ରିମଝିମ୍, ଏଇଟା ପାନି, ଏଇଟା ପୁରା ଲକ୍ଷ୍ମୀ ଛି କର, ଲକ୍ଷ୍ମୀ କହ।
ଲକ୍ଷ୍ମୀ ଛି କରି ଖାଉଛେ।
ଖୁରି ଛିଉଛୁ, ପାଏନ୍ ଛିଉଛୁ, କ୍ଷୀର ଛିଉଛୁ।
ଯାହା କର୍ମି ଯାହା କର୍ମି ସତ୍ କର୍ମି, ସତ୍ୟ ସିବା କିଛି ନାଇଁ।
ଖାଇଲି, ଖାଇଲି, ମେଡିସିନ ଖାଇଲି। ତୋର ପେଟ ଭିତରେ ଗଲା କି ନି?
ଗଲା, ଗଲା।
ଖରା ମାସେ କାକାକେ ପାଏନ୍ ଭରବାକେ ଫ୍ରିଜ୍ ତି କୁଲର୍ ତି ବହୁତ ରାଗ ଲାଗ୍ସି ଯେ କହେବ। ଏଇଟା ଆମେ ମ୍ୟାଗି ପାର୍ଟି କରୁଛୁ ସକାଳୁ ସକାଳୁ।
ମ୍ୟାଗି କେ କାହା କେ ବୋଲେ ଏ ମୁଇଁ ଗୁଟେ ବାଇଟ୍ ବି ନି ଖାଇବା ବାବୁ ମା।
Same to you, ମୁଇଁ ବନେଇ ରାନ୍ଧି।
ଏଇଟା ଦେଖ, ଏଇଟା କେନ୍ତା କିନା ଖୁଆ ଯାଉଛେ ଯେ ପୁରା ମଟନ ଫେଲ୍ ମାରିଯିବା। ରିଜଲ୍ଟ କିଛି ଏନ୍ତା ହେଲା। ପେଟ ତ କାଣା ପହଞ୍ଚିବାରେ ଏଇଟା ମା 5ଟା କି 6 ଲୋକ ଖାଇବ। 12ଟା।
ସାନ ବେଲାକେ କିନି ପୁରା ସେ ହନୁମାନ ଯେନ୍ତା ପର୍ବତ ଆନି ପକାସି ହେନ୍ତା ଆନି ପକେଇଛି।
ଏକ ପେଟି ମକା ଚିପ୍ସ। ଏ ମକା ଚିପ୍ସ ଖାଇ।
ଏଇଟା ଛନା ବି ଅଛି। କେନ୍ତା ଭିକିଆ ମାଗୁଛେ।
ଦେଖ, ପାଗ ବନାଏ ବଢିଆ ଲାଗିଛି। ହଁ, ଏଇଟା ପିଆଜ ପୁଜି ଟିକେ କାଟଲେ ବଢିଆ ଲାଗତା, ବାକି କେନ୍ କାଟବା?
ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖଉଛେଁ, ଗୋଟେ ମହାନ କାମ କରୁଛେ। ଦେଖ, ତାର୍ ଡ୍ରେସ୍କେ ତାର୍ କବର୍ଡ଼ରୁ ସବୁ ପୁରା କାଢ଼ି ଦେଇଛେ ଆର୍ ସେଟିଂ କରିକିନା ରଖବା। ବହୁତ ଦିନ ପରେ ଗୋଟେ ଭଲ୍ କାମ କରୁଛେ, ଦେଖିକିନା ଖୁସ୍ ଲାଗଲା। ନାଇଁ ତ ତାର୍ କାମ ତ ବିଛବାରଟା ଆରୁ ନାଇଁ କହନ। ତାର୍ ମାନେ ମୋର୍ କବର୍ଡ଼ ବି ବହୁତ ଖରାପ ହେଇଛେ। ଇତାକେ ଦେଖ, ମୋବାଇଲରେ ବିଜି, ଇ ମହାଶୟ ବି ମୋବାଇଲରେ ବିଜି। ଆଉ କାଣା କହମି, ଯେନ୍ ଯେନ୍ଟା ମାନେ ତରକାରୀଟା ସେଟା ମାନେ ବାଛି ବାଛିକିନା ରଖମୁ। କେନ୍ତା ଟାଇପ୍ର ଡ୍ରେସ୍ ଏଟା ମୋର୍ ପାଖରେ।
ହେ ଦେ, ମକେ ବଢିଆ ଟପ୍ ଗୋଟେ ମିଲଲା।
I don't care any more.
ମକେ ବଢିଆ ଟପ୍ ଗୋଟେ ମିଲଲା।
ଯେନ୍ ଯେନ୍ଟା ଛୋଟ ହେଇଗଲାନ ରିମଝିମା ବର୍ଷାକେ ଦେଇଦେମି, ବିଚରେ ହେଲେ ପିନ୍ଧବେ, କାଁ ଯେ କି ନୂଆ ନୂଆ ଅଛେ ସବୁ, ଆଉ ଛୋଟ ହେଇଯାଉଛେ ନା ଆମେ ମାନେ ବଢ଼ି ଡ୍ରେସ୍ ଛୋଟ ନାଇଁ ହୁଏ ଗା, ଆମେ ବଢ଼େସୁଁ। ହେନ୍ତା ତ ଚାଲିଥିସି ବୁହେନ୍ ମାନଙ୍କର ଛୋଟରୁ ବଡ଼, ବଡ଼ରୁ ସାନ କ୍ରମରେ। ମୋର୍ କବର୍ଡ଼ ବି ବହୁତ ଖରାପ ହେଇଛେ, ବାକି ମୁଇଁ ଆଜି ସେଟ୍ ନାଇଁ କରିପାରେନ, ପୁରା ଅପସେଟ୍ ହେଇଯିମି ଦେଖିଲେ। ଦେଖିପାରୁଥିବେ, ବହୁତ ଖରାପ ହେଇଛେ, ମାନେ ହେତେ ହେତେ ଚଲବା। ମୁଇଁ ବହୁତ ଦିନୁ ସଫା ବି ନି କରବା ଆଉ ଆଜି କରି ବି ନି ପାରିନ। I think show ମୁଇଁ ଇଟାକେ ଆଉ କେବେ ଦେଖମା। ଇଟା ତ ଲକ୍ କରିଦେସି।
କେନ୍ ଦିନେ ପିନ୍ଧିକି ଯିବ କେନ୍ଟା?
ଏଇଟା ମୁଇଁ ଦେଖି ଇନ ଇୟରଫୋନ ଲଗା ଅଛି, ଏଇଥିରେ କିଛି ନିଅନ୍ତୁ। ମୁଇଁ ବ୍ଲୁଟୁଥ ଲଗା।
ବାह ମୁସ୍କିଲ ଡ୍ରେସ୍ ଖଣ୍ଡେ ଗଲା କି କେଟ୍ ଫାଇଟ୍ ହେଇଯିବ। ଏଇଟା ଆମର ସୁନ୍ଦରୀ ରାଧିକା ଚଉଦୁଛେ, ଏତ୍କି ଚଉତା ସରଲା ନା, ଏଇଟା ଆମେ ଏଥିନେ ଭରମୁ ଯେତ୍କି ଭରି ପାରମୁ।
ରିଏକ୍ଟ ଖତରା ଥିଲା ବୋ। ରିଏକ୍ଟ ଖତରା ଥିଲା ବୋ। ସିରିଏଲ ଦେଖବା ଲୋକ ପୁରା ଯାଉଛି ଏଟା। ଏ ବୁଆ କେନ୍ତା ହେଇଯାଉଛି, ଟେନସନ ହେଇଯାଉଛି।
ଏଇଟା ମଉସା ଆନଲେ ଏଇଟା ମାଜା। ଏ ମାଜା ଦେ ରେ ମାଜା। ସବେ ଗ୍ଲାସ ଧରି ଧରିକିନା ଏଇଟା ଅଟକିଛନ୍ ମାଜା ପିଇବାର ଲାଗି। ଏ ମତେ ଟିକେ, ମତେ ଟିକେ, मुझे भी थोड़ा।
ପ୍ରସାଦ ପାଞ୍ଚ ଖାଇବ, ସରୁଥିଲେ ମାଗୁଥିବ ଦିଅ। ଛି ବୁଆ, ସରୁଥିଲେ ମାଗୁଥିବ। ଏଇଟା ଚିୟର୍ସ କର, ଚିୟର୍ସ।
ଆଜିର ଭିଡ଼ିଓ ତ ବହୁତ ହେଇଗଲା, ରାତିରୁ ଦିନ ଆର୍ ଦିନରୁ ରାତ ହେଇଗଲା। ଲାଇକ୍ କରବ, ବହୁତ ସାରା ସେୟାର କରବ, ମଜେଦାର କମେଣ୍ଟ ମାନେ ବି କରବ, କେନ୍ତା ଟାଇପ୍ର ଭିଡ଼ିଓ ଦରକାର ସେଟା ବି କହିବ। ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ। ବାଇ।